ପବିତ୍ର ଘୋଷଯାତ୍ରା ଉପଲକ୍ଷେ ମୁଁ ଭୁବନେଶ୍ୱର ତଥା ଓଡ଼ିଶାର ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀକୁ ରଥଯାତ୍ରାର ପବିତ୍ର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତା ସହିତ ପିପିଏଲ୍ ନ୍ୟୁଜ୍କୁ ମଧ୍ୟ ମୋର ଶୁଭେଚ୍ଛା। ବର୍ତ୍ତମାନର ରଥଯାତ୍ରା ଆମେ ଘରେ ରହି ଦେଖିପାରିବା, ପୁରୀ ଯିବାର ଆବଶ୍ୟକତା ନାହିଁ। ଆମେ ନିଜ ଘରେ, ନିଜ ଟିଭିରେ, ନିଜ ମୋବାଇଲରେ ରହି ଦେଖିବା। କରୋନା ମହାମାରୀ ଠାରୁ ଦୂରରେ ରହିବା ପାଇଁ ଆମେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ପ୍ରଚେଷ୍ଟା ଜାରି ରଖିଛେ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରାର୍ଥନା କରିବି, ଏ ମହାମାରୀରୁ ଲୋକମାନେ କ୍ଷାନ୍ତ ହୁଅନ୍ତୁ। ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କର ମଙ୍ଗଳ କାମନା କରିବେ। ଏବଂ ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୋର ପ୍ରଣିପାତ କରୁଛି ଏବଂ ତାଙ୍କୁ ପ୍ରାର୍ଥନା କରୁଛି, ଜଗତର ସମସ୍ତେ ମଙ୍ଗଳରେ ରୁହନ୍ତୁ।
ନମସ୍କାର। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ମୁଁ ମୋର ଶୁଭକାମନା ଦେବାକୁ ଚାହୁଁଛି ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଘରେ ରହିକି ଦର୍ଶନ କରନ୍ତୁ। କାଳିଆ ଆମ ସମସ୍ତଙ୍କ ସହିତ ଅଛନ୍ତି। ଏପରି ସ୍ପେଶାଲ ଡେରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଥାର୍ଡ଼ ୱେଭ୍ଟାକୁ କେମିତି ଆମମାନେ ସମସ୍ତେ ଏକାଠି ପ୍ରିକସନ୍ସ ନେଇକି ପାରିବା, ଥାର୍ଡ଼ ୱେଭ୍ରେ ଯେମିତି ଆମେ ଆମ ଲୋକମାନଙ୍କୁ ହରାଇବା ନାହିଁ, ଆମର ପୁଣି ପୂର୍ବତନ ଯେଉଁ ଲାଇଫ୍ଟା ସେଟା ପୁଣି ଫେରିବା ଉଚିତ। ସେଇଟା ପାଇଁ ମୁଁ ଠାକୁରଙ୍କୁ ସମସ୍ତଙ୍କ ପାଇଁ ବହୁତ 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 ପ୍ରେ କରିବାକୁ ଚାହୁଁଛି। Once again, happy Rath Yatra to all of you. ନମସ୍କାର।